ଶୁଭଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଏଠି ବନେଇବାକୁ ଯାଉଛେ ଢ଼ାବା ଷ୍ଟାଇଲ୍ ଗୋଟା ମାଛ ଫ୍ରାଏ। ମାଛକୁ ସଫା କରିକି ରଖିନେଇଛି। ଏବେ ଚାଲନ୍ତୁ, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, 2 ଚାମଚ। ଆଉ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା ସେଥିରେ। ଏଇ ରେସିପିଟା ଜଲ୍ଦି ବି ବନିଯିବ, ଟାଇମ୍ ବି ଲାଗିବନି। ମୁଁ ପ୍ରଥମେ ଏଇଟା ଧନିଆ ପତ୍ରକୁ ପେଷ୍ଟ କରିଦେଇଛି, କିଛି ଆଉ ଆଡ଼୍ କରିନି, ବାସ୍ ଧନିଆ ପତ୍ରକୁ ପେଷ୍ଟ କରିକି ସେଇଟା ପକାଇଲି। ଏବେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ପକାଇଲେ ଆମର ଯେଉଁ କ୍ରିସ୍ପିନେସ୍ ଆସିବ ମାଛର, ସେଇଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ ମାଛଟା। ଏବେ ଆମେ ତା ଉପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକି ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା, ତାକୁ ତା ଚାରିଆଡ଼େ ତାକୁ ଲଗେଇଦେବା। ହଁ, ଏବେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଗୋଟା ମାଛ ଫ୍ରାଏ କରୁଛେ, ଏବେ ସବୁ ଜିନିଷ ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଏବେ ତାକୁ ଆମେ ପୁରା ଯେମିତି ମାଲିସ କଲା ନାଖେ, ତେଲ ମାଲିସ କଲା ନାଖେ ତାକୁ ଆମେ ମାଛକୁ ପୁରା ଭଲସେ ତାକୁ ତା ଦେହରେ ମସଲା ଆମେ ଆଡ଼୍ କରିଦେବା। ଇଏ ମୁଁ ତାଳପିଆ ମାଛ ନେଇଛି, ଏଠି ତାଳପିଆ ମାଛ ମିଳୁଛି। ଏବେ ଭଲସେ ଲଗେଇଦେବା ତାକୁ। ଏବେ ମୁଁ କିଛି ରସୁଣକୁ ଚୋପା ଛଡ଼େଇ ନେଇଥିଲି ଆଉ କଞ୍ଚା ଲଙ୍କାକୁ ଟିକେ ଭାଙ୍ଗି ଦେଇକି ତା ପେଟ ଭିତରେ ପୂରେଇଦେବା। ସେତେବେଳେ କୁକ୍ ହେବ, ତା ଯେଉଁ ସ୍ମେଲ୍ ଥିବ ଟିକେ ହେଇଯିବ। ଏବେ ଆମେ ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା, ମ୍ୟାରିନେଟ୍ ହେବା ପାଇଁ। ଏବେ ଆମେ କଢ଼େଇ ବସେଇଦେବା। 15 ମିନିଟ୍ ହେଇସାରିଛି ଏବେ, ସରି, ତାୱା ବସେଇ ଦେଇକି ତାୱାଟା ଗରମ ହେଲା ପରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲା ପରେ ଏ ମାଛଟାକୁ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ତାକୁ ଏଥର ପଲମରେ ରଖିଦେବା। ଲୋ ଫ୍ଲେମ୍ରେ ମାଛଟା ପକାଇଲା ଆସି ଲୋ ଫ୍ଲେମ୍ରେ ପକାଇବ, ନହେଲେ ସବୁ ଚିଟକିକି ତେଲ ସବୁ ତୁମ ଦେହକୁ ଛିଟକି ଯିବ। ତାପରେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ତାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କିଛି ଧନିଆ ପତ୍ର ତା ଉପରେ ଦେଇଦେବା ଆଉ କଞ୍ଚା ଲଙ୍କା। ଦେଇକି ଆଉ କିଛି ରସୁଣ ଥିଲା, ମୁଁ ବି ସେଇଟା ଆଡ଼୍ କରିଦେଲି ସେଥିରେ। ଏବେ ଆମେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ଘୋଡ଼ଣୀରେ ଘୋଡ଼େଇଲା ମାତ୍ରେ ଆମର ଯେଉଁଟା ଜଲ୍ଦି ବି ସିଝିଯିବ, ଟାଇମ୍ ବି ଆମର ବଞ୍ଚିଯିବ, ଜଲ୍ଦି ବି କୁକ୍ ହେଇଯିବ ସିଏ। ଦେଖନ୍ତୁ, ଏବେ ଆମେ ଓଲଟେଇକି ଦେଖିବା ଆମର ଗୋଟେ ସାଇଡ଼୍ ହେଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ରେଡ଼୍ କଲର୍ ଆସିଯାଇଛି। ମାଛଟା ବି କୁକ୍ ହେଇ ଆସିଛି ଗୋଟେ ସାଇଡ଼୍। ଏବେ ତାକୁ ଓଲଟା ସାଇଡ଼୍ଟା ରଖିଦେବା କୁକ୍ ହେବା ପାଇଁ, ଘୋଡ଼ଣୀଟା ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମ ମାଛ ଏବେ ରେଡ଼ି ହେଇଯାଇଛି, କେତେ କ୍ରିସ୍ପି ଦେଖାଯାଉଛି।
ୟମି ବି ଦେଖାହେଉଛି। ଆପଣମାନେ ବି ଘରେ ବନାନ୍ତୁ। ଏବେ ଆମେ ସର୍ଭିଂ ବାଉଲ୍, ସର୍ଭିଂ ପ୍ଲେଟ୍ରେ କାଢ଼ିକି ତାକୁ ଟିକେ ଗାର୍ନିସ୍ କରିଦେବା। ଆପଣମାନେ ବି ବନେଇକି ଦେଖନ୍ତୁ, ଇଜି ଆଣ୍ଡ କ୍ୱିକ୍ ରେସିପି। ତାକୁ ପିଆଜ ଟିକେ ଦେଇକି ମୁଁ ଲେମ୍ବୁ ଦେଇକି ଆଡ଼୍ କରିଦେଲି। ତାକୁ ମୁଁ ପ୍ଲେଟ୍ରେ ବାହାର କରିକି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.